ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ମୁଁ ସୁଚି ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚି କିଚେନ୍ ୱାର୍ଲଡ଼କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କଞ୍ଚା କଦଳୀର ଗୋଟିଏ ୟୁନିକ୍ ଡିଶ୍। ଆପଣ ଏଭଳି ପ୍ରୋସେସ୍ରେ ଆଗରୁ କେବେ ବି ବନେଇ ନଥିବେ। ଥରେ ମୋ ପ୍ରୋସେସ୍ରେ ତିଆରି କରି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ମୋତେ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆପଣଙ୍କର ବିନା ସପୋର୍ଟରେ ମୁଁ ଆଗକୁ ବଢ଼ିପାରିବି ନାହିଁ। ତେଣୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ରେସର କୁକର୍ ନେଇଛି ଏବଂ ଏଇଠି 2ଟା କଞ୍ଚା କଦଳୀକୁ ନେଇଛି। ମୁଁ ପ୍ରଥମେ ପ୍ରେସର କୁକରରେ କଞ୍ଚା କଦଳୀକୁ ଦେଇଦେଉଛି ଏବଂ ଏଠି ମୁଁ 1 କପ୍ ପାଣିକୁ ଏଥିରେ ଆଡ଼୍ କରୁଛି। ଏହାପରେ ମୁଁ ଏଥିରେ 1 ଚାମଚ ଲୁଣ, 1 ଚାମଚ ହଳଦୀ। ହଳଦୀ ପକାଇବା ଦ୍ୱାରା ଆପଣଙ୍କର କଦଳୀର କଲର୍ଟା ଚେଞ୍ଜ ହେବନି, କଳା ଆସିବନି। ଏବେ ମୁଁ ଏହାକୁ କଭର୍ ଦେଇକି ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଏବେ ମୁଁ ଦେଖନ୍ତୁ ଟମାଟର ଆଖିକୁ ବାହାର କରିନେଉଛି। ଏଇଟା ମସଲା ତିଆରି କରିବା ପାଇଁ ଆମ ସବୁ ଏଇସବୁ ସାମଗ୍ରୀ ଦରକାର। ଦେଖନ୍ତୁ, ଏଇ ପ୍ରୋସେସ୍ରେ ମୁଁ ଟମାଟର ଆଖିକୁ ବାହାର କରିନେଉଛି ଏବଂ ଏହାକୁ ଆପଣ ଯେକୌଣସି ସାଇଜ୍ର କାଟିପାରିବେ। ମୁଁ ଏଇ ସାଇଜ୍ର କାଟି ଦେଇଛି। ଏଠି ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ରେ ମୁଁ 2 ଚାମଚ ତେଲକୁ ଦେଉଛି। ଆପଣ ୟା ଜାଗାରେ ରିଫାଇନ୍ କିମ୍ବା ସୋରିଷ ତେଲ ନେଇପାରିବେ। ଏଠି ମୁଁ 1 ଚାମଚ ଜିରା ଏବଂ ଦେଖନ୍ତୁ, ଏଇଠି ମୁଁ 1.5 ଇଞ୍ଚର ଅଦା ଆଉ ଗୋଟେ ବଡ଼ ସାଇଜ୍ର ରସୁଣକୁ କାଟିକି ରଖିଛି ଆଉ 2ଟା ବଡ଼ ସାଇଜ୍ର ପିଆଜକୁ ଏମିତି ସ୍କୋୟାର ସାଇଜ୍ର କାଟିକି ରଖିଛି। ପ୍ରଥମେ ମୁଁ ଅଦାକୁ ଅଳ୍ପ ଟିକେ ଭାଜି ନେଉଛି ତେଲରେ। ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଅଦା ଭାଜି ହେଇ ଆସିଲାଣି। ଏବେ ଆମେ 15ରୁ 20 କୋଲା ରଖିଥିବା ରସୁଣକୁ ଏଥିରେ ପକାଇ ନେବା। ଏହାକୁ ମଧ୍ୟ ହାଲକା ଭାଜି ନେବା। ଏହାପରେ ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଛି, ୟାକୁ ମଧ୍ୟ ଏଥିରେ ପକାଇକି ହାଲକା ଭାଜି ନେଉଛି। ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଏବେ ମୁଁ ଏଥିରେ 1 ଚାମଚ ଲୁଣକୁ ଆଡ଼୍ କରୁଛି। ଲୁଣ ପକାଇବା ଦ୍ୱାରା ଆପଣଙ୍କର ପିଆଜଟା ଜଲ୍ଦି ସଫ୍ଟ ହେଇଯିବ ଏବଂ ଭଲ ଭାବରେ ସିଝିଯିବ। ଏହି ସମୟରେ ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି। ଏବେ ମୁଁ ୟାକୁ ଏଥିରେ ପକାଇ ନେଉଛି ଏବଂ ୟାକୁ ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ଆମର ଟମାଟୋ ଗୁଡ଼ିକ ଭଲ ଭାବରେ ସଫ୍ଟ ନ ହେଇଯାଇଛି। ଏବେ ମୁଁ ଏଠି 3ଟା କଞ୍ଚା ଲଙ୍କାକୁ ଆଡ଼୍ କରୁଛି ଏବଂ ଏହାକୁ କଭର ଦେଇକି ମୁଁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଉଛି। ଦେଖନ୍ତୁ, ଏବେ ଆମର ଏଠି ପ୍ରେସର କୁକରରେ ବନେଇ ରଖିଥିବା କଦଳୀ ଗୁଡ଼ିକ ସିଝି ସାରିଛି। ଏବେ ମୁଁ ଦେଖନ୍ତୁ, ବିଲକୁଲ ପରଫେକ୍ଟ ଆମର ସିଝିକି ରେଡ଼ି ହେଇଯାଇଛି। ଏବେ ମୁଁ 5 ମିନିଟ୍ ହେଇଗଲାଣି, ଏଠି କଭର ଖୋଲିକି ଦେଖୁଛି। ଦେଖନ୍ତୁ, ଆମର ପିଆଜ ସିଝି ଯାଇଛି ଏବଂ ଟମାଟୋ ଗୁଡ଼ିକ ବିଲକୁଲ ସଫ୍ଟ ହେଇଯାଇଛି। ଆମକୁ ଏତିକି ହିଁ ସଫ୍ଟ ଦରକାର। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଏବଂ ଥଣ୍ଡା ହେଲା ପରେ ଆମେ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ, ଆମର କଦଳୀ ଗୁଡ଼ିକ ମଧ୍ୟ ଥଣ୍ଡା ହେଇଯାଇଛି। ଏବେ ଆମେ ଏହାର ଚୋପାକୁ ବାହାର କରିନେବା। ଦେଖନ୍ତୁ, ଏଇ ପ୍ରୋସେସ୍ରେ ମୁଁ କଦଳୀର ଚୋପା ଗୁଡ଼ିକୁ ସବୁ ବାହାର କରିନେଉଛି। ଏବଂ ଆମର କଦଳୀ ଜମା ବି କଲର୍ ଚେଞ୍ଜ କରିନି ବା କଳା ପଡ଼ିନି। ଏବେ ମୁଁ ଦେଖନ୍ତୁ 2ଟା ଆଳୁକୁ ଏଇଠି ନେଇଛି। ମୁଁ ଏଠି ସିଝା ଆଳୁ 2ଟା ନେଇଛି ଏବଂ ଏହାକୁ ହାତ ସାହାଯ୍ୟରେ ମାସ୍ କରିନେଉଛି। ଏହାକୁ ଆପଣ ଜମା ବି ଗ୍ରେଟ୍ କରିବେନି, ଏମିତି ହାତ ସାହାଯ୍ୟରେ କଲେ ଏଇଟା ବହୁତ ଭଲ ଟେଷ୍ଟ ଆସିଥାଏ। ଏଇଟା ବିଲକୁଲ ଥଣ୍ଡା ଅଛି ଏବଂ ହାତ ସାହାଯ୍ୟରେ ଏସବୁକୁ ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ଏସବୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏଠି ମୁଁ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ଏବଂ ଏଠି ମୁଁ ଅଦା, ଲଙ୍କା ଏବଂ ରସୁଣର ଛେଚା ବନେଇଛି। ଆପଣ ଟ୍ରାଏ କରିବେ, ଏଇଟା ପେଷ୍ଟ ନ ବନେଇକି ଏମିତି ଏଟାକୁ ଛେଚିକି ନେବେ।
ଏଇଟା ଏଥିରେ ଛେଚା ପକାଇବା ଦ୍ୱାରା ଅଦା ରସୁଣର ଏଇଟା ବହୁତ ଭଲ ଟେଷ୍ଟ ଆସିଥାଏ। ମୁଁ ଏଠି 2 ଚାମଚ ଅଦା, ରସୁଣ ଏବଂ ଲଙ୍କାର ଛେଚାକୁ ଆଡ଼୍ କରୁଛି। ଏବେ ମୁଁ ଏଠି 2 ଚାମଚ ବେସନକୁ ପ୍ରଥମେ ଆଡ଼୍ କରୁଛି। ଯଦି ଆମର ଆଉ କିଛି ଆବଶ୍ୟକତା ପଡ଼ିବ, ମୁଁ ପରେ କିଛି ବେସନ ଆଡ଼୍ କରିବି। ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ମୁଁ ବଲ୍ ବନେଇଲା ବେଳେ ଏଇଟା ହାତରେ ଚିପକୁଛି। ଏଇଟା ଜମା ବି ଆମର ପରଫେକ୍ଟ ବ୍ୟାଟର ବନିନି। ତେଣୁ ମୁଁ ଏବେ ଏଠି 1 ଚାମଚ ଆଉ ବେସନ ଆଡ଼୍ କରୁଛି। 1 ଚାମଚ ରିଫାଇନ୍ ତେଲକୁ ଦେଉଛି ଏବଂ ହାତ ସାହାଯ୍ୟରେ ଏସବୁକୁ ଭଲ ଭାବରେ ଚକୁଟି ନେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ମିକ୍ସ କରିନେଇଛି ଏବଂ ହାତରେ କିଛି ପାଣି ଲଗେଇକି ଛୋଟ ଛୋଟ ବଲ୍ ବନେଇ ନେଉଛି। ଆପଣ ତେଲ କିମ୍ବା ପାଣି ଲଗେଇକିରି ଏମିତି ଛୋଟ ଛୋଟ ବଲ୍ ବନେଇ ନେବେ କିମ୍ବା ଯେକୌଣସି ସେପ୍ ମଧ୍ୟ ଆପଣ ଦେଇପାରିବେ। ମୁଁ ଏଇଟା ବଲ୍ ସାଇଜ୍ର ବନେଇଛି। ଦେଖନ୍ତୁ, ଏଇ ପ୍ରୋସେସ୍ରେ ମୁଁ ସବୁ ବଲ୍ ଗୁଡ଼ିକୁ ବନେଇ ନେଉଛି। ଏବେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇକି ଏଠି ରିଫାଇନ୍ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଛି ଏବଂ ଏପଟେ ସବୁ ବଲ୍ ଗୁଡ଼ିକୁ ମୁଁ ମଧ୍ୟ ବନେଇ ନେଇଛି। ଏବେ ମୁଁ ଗ୍ୟାସ୍ରେ ତେଲ ଗରମ ହେଇଗଲାଣି। ଏବେ ବଲ୍ ଗୁଡ଼ିକୁ ଧୀରେ ଧୀରେ କରିକି ଏଥିରେ ପକାଇ ନେଉଛି ଏବଂ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଆମେ ଭାଜି ନେବା। ଦେଖନ୍ତୁ, ଏକାବେଳେକେ ସବୁଗୁଡ଼ିକ ଆପଣ ପକାଇବେନି, ଧୀରେ ଧୀରେ କରିକି କମ୍ କମ୍ କରିକି ପକାଇବେ। ଦେଖନ୍ତୁ, ଏଇଟା ହାଲକା ଆମର ହେଇ ଆସିଲାଣି। ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା, ଯେମିତି ଭିତରୁ ଭଲ ଭାବରେ ସିଝିଯିବ। ତେଣୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ କରିବେ, ଜମା ବି ହାଇ ଫ୍ଲେମ୍ରେ କରିବେନି। ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ସିଝି ଯାଇଛି ଏବଂ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏହାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏପଟେ ଆମର ମସଲା ମଧ୍ୟ ଥଣ୍ଡା ହେଇଯାଇଛି। ଏହାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ନେଇଛି। ଏଥିରେ ମୁଁ 3 ଚାମଚ ସୋରିଷ ତେଲକୁ ଦେଇଛି ଏବଂ 2ଟା ବଡ଼ ସାଇଜ୍ର ପିଆଜକୁ ଚପଲି କାଟି ନେଇଛି ଏବଂ ଏହାକୁ ଏଥିରେ ଦେଇଦେଉଛି। ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଇଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏପଟେ ଆମେ ବନେଇଥିବା ମସଲା ପେଷ୍ଟକୁ ଏଥିରେ ଦେଇଦେବା। ମସଲା ପେଷ୍ଟକୁ ଦେଇସାରିଲା ପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଯେପର୍ଯ୍ୟନ୍ତ ମସଲା ଆମର ଭଲ ଭାବରେ ଭାଜି ହେଇ ନ ଯାଇଛି ଏବଂ ଭଲ ଏହାର ମସଲାର ସ୍ମେଲ୍ ନ ଯାଇଛି। ଏବେ ମୁଁ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଏବଂ 1 ଚାମଚ ରେଡ଼୍ ଚିଲି ପାଉଡ଼ରକୁ ଆଡ଼୍ କରୁଛି। ଏସବୁକୁ ଭଲ ଭାବରେ ମିକ୍ସ କରିନେଉଛି। ଯେପର୍ଯ୍ୟନ୍ତ ଆମର ସାଇଡ଼ରୁ ତେଲ ବାହାରି ନଯିବ, ସେ ପର୍ଯ୍ୟନ୍ତ ଆମର ମସଲାଟା ଜମା ବି ରେଡ଼ି ହେଇନି। ୟାକୁ ସେ ପର୍ଯ୍ୟନ୍ତ ଆମେ ଭାଜିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏଠି ମୁଁ 1 ଚାମଚ ଲୁଣକୁ ଆଡ଼୍ କରୁଛି। ଲୁଣ ପକାଇବା ଦ୍ୱାରା ଆପଣଙ୍କର ମସଲାଟା ଜଲ୍ଦି ଭାଜି ହେଇଯିବ। ଏହାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଦେଖନ୍ତୁ, ଆମର ମସଲା ରେଡ଼ି ହେଇ ଆସିଲାଣି। ଏବେ ମୁଁ ଏଠି 8ରୁ 10ଟା କାଜୁକୁ ନେଇଛି ଏବଂ ଏହାକୁ ପେଷ୍ଟ ବନେଇ ନେଇଛି। ଏବେ ଆମେ ଏଥିରେ ଏସବୁକୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମସଲା ପୁରାପୁରି ରେଡ଼ି ହେଇଗଲାଣି। ମୁଁ ସେପଟେ ଗରମ ପାଣି ରଖିଥିଲି। ଏବେ ଆମେ ଏଥିରେ କିଛି ଗରମ ପାଣିକୁ ଆଡ଼୍ କରିବା। ମୁଁ ଏଠି 2 କପ୍ ଗରମ ପାଣିକୁ ଆଡ଼୍ କରୁଛି। ଆପଣ ଗରମ ପାଣି ଆଡ଼୍ କରିବା ଦ୍ୱାରା ଆପଣଙ୍କର ତରକାରୀଟା ଜଲ୍ଦି ହେଇଯିବ। ଏବେ ଆମେ ଏସବୁକୁ ମିକ୍ସ କରିନେବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ଅନୁସାରେ ଆପଣ ଏଠି ପାଣି ଆଡ଼୍ କରିବେ ଏବଂ ଏହାକୁ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ଆପଣ ଏଇଟା ମସଲାକୁ ଯେତେ ଫୁଟେଇବେ, ସେତେ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଆମର ଗ୍ରେଭିଟା ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏପଟେ ମୁଁ ଗୋଟେ ବାଉଲରେ ସବୁ ବଲ୍ ଗୁଡ଼ିକୁ ନେଇଥିଲି। ଆପଣ ଡାଇରେକ୍ଟ ବଲ୍ ଗୁଡ଼ିକୁ ତରକାରୀରେ ପକାଇବେନି, ଏମିତି ବଲ୍ ଗୁଡ଼ିକୁ ରଖି ତା ଉପରେ ଗ୍ରେଭିକୁ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ସବୁ ଗ୍ରେଭିକୁ ଏଠି କିଛି ଆଡ଼୍ କରୁଛି। ଏଇଟା ଖାଇବାକୁ ବହୁତ ଭଲ ଟେଷ୍ଟ ଲାଗିବ। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଠି ମୁଁ କିଛି ଧନିଆ ପତ୍ରକୁ ଦେଇ ଏହାକୁ ଗାର୍ନିସିଂ କରିନେଇଛି।
ଆପଣ ମୋ ପ୍ରୋସେସ୍ରେ ଥରେ ବନାନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି ମୋ ଚ୍ୟାନେଲ ରେସିପିଟି ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।